ସୁପ୍ରଭାତ ପିଲାମାନେ, ଶ୍ରେଣୀ-ପ୍ରଥମର ସଂସ୍କୃତ ପଢିବା। ମୁଁ ସୁଜାତା ଗୁରୁମା। ଏକାଦଶ ପାଠ ବିଷୟ ନାଁ ହଉଛି ସିଡ ପକେଇବା ପିଲେ, ଉପରେ ଲେଖିଦବା ଏକାଦଶ ପାଠ। ବିଷୟର ନାଁ ହଉଛି ଫଳାନି। ଫଳାନି ମାନେ ଫଳ ଗୁଡ଼ିକ। ବିଭିନ୍ନ ଫଳ ବିଷୟରେ ଜାଣିବା। ସଂସ୍କୃତରେ ଫଳକୁ କଣ କହନ୍ତି? ଆଗରୁ ପଢିଥିଲେ ପରିବା, ଶାକାନି ମାନେ ପରିବା, ପୁଷ୍ପାଣି ମାନେ ଫୁଲ, ଫୁଲ ଗୁଡ଼ିକ, ଫଳାନି ମାନେ ଫଳ ଗୁଡ଼ିକ। ଲେଖିବା, ପଢିବା ଆମ ସାଙ୍ଗରେ। କଦଳୀ ଫଳ, କଦଳୀ ଫଳ ମାନେ କଦଳୀ। ନାରିକେଳମ, ନାରିକେଳ ମାନେ ନଡ଼ିଆ। ଆମ୍ରମ, ଆମ୍ରମ ମାନେ ଆମ୍ବ। ପନସମ, ପନସମ ମାନେ ପଣସ। ବୀଜପୁରମ, ବୀଜପୁରମ ମାନେ ପିଜୁଳି। ନାରଙ୍ଗ ଫଳ, ନାରଙ୍ଗ ଫଳ ମାନେ କମଳା। କର୍କଟି, କର୍କଟି ମାନେ କାକୁଡି। ଦାଡ଼ିମମ, ଦାଡ଼ିମମ ମାନେ ଡାଳିମ୍ବ। ଦ୍ରାକ୍ଷା, ଦ୍ରାକ୍ଷା ମାନେ ଅଙ୍ଗୁର। କଦଳୀ ଫଳମ, କଦଳୀ ଫଳ ମାନେ କଦଳୀ। ନାରିକେଳମ, ନାରିକେଳ ମାନେ ନଡ଼ିଆ। ଆମ୍ରମ, ଆମ୍ରମ ମାନେ ଆମ୍ବ। ପନସମ, ପନସମ ମାନେ ପଣସ। ବୀଜପୁରମ, ବୀଜପୁରମ ମାନେ ପିଜୁଳି। ନାରଙ୍ଗ ଫଳ, ନାରଙ୍ଗ ଫଳ ମାନେ କମଳା। କର୍କଟି, କର୍କଟି ମାନେ କାକୁଡି। ଦାଡ଼ିମମ, ଦାଡ଼ିମ ମାନେ ଡାଳିମ୍ବ। ଦ୍ରାକ୍ଷା, ଦ୍ରାକ୍ଷା ମାନେ ଅଙ୍ଗୁର। ଆଉଥରେ ପଢିବା। କଦଳୀ ଫଳମ, କଦଳୀ ଫଳ ମାନେ କଦଳୀ। ନାରିକେଳମ, ନାରିକେଳ ମାନେ ନଡ଼ିଆ। ଆମ୍ରମ, ଆମ୍ରମ ମାନେ ଆମ୍ବ। ପନସମ, ପନସମ ମାନେ ପଣସ। ବୀଜପୁରମ, ବୀଜପୁରମ ମାନେ ପିଜୁଳି। ନାରଙ୍ଗ ଫଳ, ନାରଙ୍ଗ ଫଳ ମାନେ କମଳା। କର୍କଟି, କର୍କଟି ମାନେ କାକୁଡି। ଦାଡ଼ିମମ, ଦାଡ଼ିମମ ମାନେ ଡାଳିମ୍ବ। ଦ୍ରାକ୍ଷା, ଦ୍ରାକ୍ଷା ମାନେ ଅଙ୍ଗୁର। ଲେଖିବା ଏଥିରେ କଦଳୀ ଫଳମ। କଦଳୀ ଫଳ ମାନେ କଦଳୀ। ନାରିକେଳମ, ନାରିକେଳ ମାନେ ନଡ଼ିଆ। ଆମ୍ରମ, ଆମ୍ର ମାନେ ଆମ୍ବ। ପନସମ, ପନସମ ମାନେ ପଣସ। ବୀଜପୁରମ, ନାରଙ୍ଗ ଫଳମ। ନାରଙ୍ଗ ଫଳ ମାନେ କମଳା।
କର୍କଟି। କର୍କଟି ମାନେ କାକୁଡି। ଦାଡିମ। ଦାଡିମ ମାନେ ଡାଳିମ୍ବ। ଦ୍ରାକ୍ଷା। ଦ୍ରାକ୍ଷା ମାନେ ଅଙ୍ଗୁର। ଲେଖିଦେଲା ହେଲେ ଦ୍ୱାଦଶ ପାଠଟିକୁ ଟିକେ ପଢିଦବା। ଗୃହ ଗୃହ ପକରାଣୀ ମାନେ ଆମେ ଯୋଉ ଗୃହ ଘରେ ଆମେ ଯୋଉ ଜିନିଷ ବ୍ୟବହାର କରୁଛେ, ଗୃହ ଉପକରଣ ଗୁଡ଼ିକ, ତାର ନାଁ ଆମେ ଜାଣିବା। ଆସନ୍ଦହ। ଆସନ୍ଦହ ମାନେ ଚୌକି। ଉତ୍ପୀଠିକା। ଉତ୍ପୀଠିକା ମାନେ ଟେବୁଲ। ଚାୟ ଫଳକମ। ଚାୟ ଫଳକମ ମାନେ ଟିପୟ। ସୁଖାସନମ। ସୁଖାସନ ମାନେ ଆରାମ ଚେୟାର। ପର୍ଯ୍ୟଙ୍କଃ। ପର୍ଯ୍ୟଙ୍କଃ ମାନେ ପଲଙ୍କ। କଟହ। କଟହ ମାନେ ସପ। ଉପାଧାନମ। ଉପାଧାନ ମାନେ ତକିଆ। ଦର୍ପଣଃ। ଦର୍ପଣଃ ମାନେ ଅଇନା। ବ୍ୟଜନମ। ବ୍ୟଜନମ ମାନେ ପଙ୍ଖା। ପିଲାମାନେ, ପଞ୍ଚଦଶ ପାଠରେ ଗୀତଟିକୁ ପଢିଦବା। ମୋ ସାଙ୍ଗେ ପିଲେ ବୋଲିବା। ଏକଂ ଦ୍ୱେ କାର୍ଯ୍ୟ ପୂର୍ବେ, ତ୍ରୀଣି ଚତ୍ୱାରି ଆନୟ ବାରି, ପଞ୍ଚ ଷଟ୍ କରାଭ୍ୟାଂ ଫଟ୍, ସପ୍ତ ଅଷ୍ଟ ଗୃହಂ ଅଟ, ନବ ଦଶ ଗୃହେ ପ୍ରବିଶ। ଆଉ ଥରେ ପଢିଦବା। ଏକଂ ଦ୍ୱେ କାର୍ଯ୍ୟଂ ପୂର୍ବେ, ତ୍ରୀଣି ଚତ୍ୱାରି ଆନୟ ବାରି, ପଞ୍ଚ ଷଟ୍ କରାଭ୍ୟାଂ ଫଟ୍, ସପ୍ତ ଅଷ୍ଟ ଗୃହಂ ଅଟ, ନବ ଦଶ ଗୃହେ ପ୍ରବିଶ। ଏବେ ପିଲେ ଏଷ୍ଟପ ପକେଇବା। ଏକାଦଶ ପାଠଟିକୁ ଖାତାରେ ଲେଖି ପୃଷ୍ଠା 39କୁ ବହିରେ କର।